ହରଘର ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ବିଧାୟକ ଆକାଶ ଦାସ ନାୟକ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ଓ ପାଣିକୋଇଲି ଓ କୋରେଇଠାରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବିଧାୟକଙ୍କ ସମେତ ହଜାର ହଜାର ଛାତ୍ରଛାତ୍ରୀ ଓ ବିଜେପି ନେତୃମଣ୍ଡଳୀମାନେ ହାତରେ ଜାତୀୟ ପତାକା ଧରି ଦେଶାତ୍ମବୋଧକ ସଙ୍ଗୀତ ଗାନ କରିବା ସହ ସ୍ଲୋଗାନ ଦେଇ ବ୍ୟାସନଗର କଲେଜ ଛକଠାରୁ ଶୋଭାଯାତ୍ରା ଆରମ୍ଭ କରି ଚୋରଦା ବାଇପାସ୍ ଛକ ଓ ପାଣିକୋଇଲି ଶର୍ମା ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ମା ତାରିଣୀ ଉଚ୍ଚ ବିଦ୍ୟାଳୟଠାରେ ଶେଷ କରିଥିଲେ। ବିଧାୟକ ଏ ଦେଶ ଓ ଜାତି ପାଇଁ ବଳିଦାନ ଦେଇଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ଓ ସମସ୍ତଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ହେଉଛି ଏହି ତ୍ରିରଙ୍ଗା ଯାତ୍ରାର ମୂଳ ଲକ୍ଷ୍ୟ ବୋଲି ନିଜ ଅଭିଭାଷଣରେ କହିଥିଲେ। ଦେଶପ୍ରେମର ଭାବନାକୁ ଅଧିକ ସୁଦୃଢ଼ କରିବା ପାଇଁ ବିଧାୟକ ପ୍ରେରଣା ଦେବା ସହିତ ଆଜିର ଏହି ଶୋଭାଯାତ୍ରାକୁ ସଫଳ ଭାବରେ ସମାପ୍ତ କରିଥିବାରୁ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ସ୍ୱାଧୀନତା ଦିବସର 80 ବର୍ଷ ପୂର୍ତ୍ତି ଅବସରରେ ତଥା ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଏବଂ ଏ ଦେଶର ମହାନତା ବିଷୟରେ ଜଣାଇବା ପାଇଁ ଆଗାମୀ ପିଢ଼ିକୁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଆମ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ସମଗ୍ର ଭାରତବର୍ଷରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ବଡ଼ ଖୁସିର କଥା ଯେ ବ୍ୟାସନଗର ସହରରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ଆସନ୍ତୁ, ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ଯେଉଁ ସ୍ୱପ୍ନକୁ ନେଇ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନ, ଯୌବନ, ନିଜର ଲୁହ ଲହୁ ଏ ଦେଶ ପାଇଁ ଢାଳି ଦେଇଥିଲେ, ସେମାନଙ୍କ ସ୍ୱପ୍ନକୁ ସାକାର କରିବା ଏବଂ ଆମେ ସମସ୍ତେ ଜଣେ ଜଣେ ସୁନାଗରିକ ହେବା। ପାଣିକୋଇଲିଠାରେ ମଧ୍ୟ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେବ ଏବଂ ତା ସହିତ ତାରାକୋଟ ପଞ୍ଚାୟତ ଏବଂ 1 ନମ୍ବର ଜୋନ୍ରେ ମଧ୍ୟ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି।
ଯାଜପୁର ବ୍ୟୁରୋ ଚିଫ୍ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, SNI TV.